ପୀୟୂଷ ଭାଇ କେମିତି ଇନଷ୍ଟାଗ୍ରାମ ରିଲ୍ ତିଆରି କରୁଛନ୍ତି, ସେମିତି ଫ୍ୟାନ୍ ମାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ। ତମେ ସେମିତି ତମର କେମିତି ଫଲୋଅର୍ସ ବଢ଼ିବେ, କ'ଣ କରୁଛନ୍ତି, ରିଲ୍ କେମିତି କ୍ରିଏଟ୍ କରୁଛନ୍ତି, କେଉଁ ସମୟରେ କରୁଛନ୍ତି, ଭଏସ୍ ଓଭର କେମିତି, ସବୁ କିଛି ପଚାରି ବୁଝ। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛନ୍ତି ପୀୟୂଷ ଭାଇ।
ସିଏ କାଇଁ ଜାଣିବେ?
ତମେ ପଚାର, ମୁଁ ଗୋଟେ ଗୋଟେ ତା ଭିତରେ ମଝିରେ ବସି ପଚାର।
ନାଇଁ, ମୁଁ ଚାହୁଁଛି ବର୍ତ୍ତମାନ ଯେହେତୁ ତମେ ଅତୀତର ଉପସ୍ଥାପିକା ଥିଲ, ବର୍ତ୍ତମାନ ବାଇଟଟା ତମେ ନିଅ, ମୁଁ କ୍ୟାମେରା ପର୍ସନ ହେଇଯାଉଛି।
ଆଚ୍ଛା, ତାହେଲେ ମୁଁ ନେବି ବାଇଟ୍।
ନିଅ, ତମେ ନିଅ, ଏଇଟା ନିଅ।
ଓକେ।
ନିଶ୍ଚିତ ଭାବରେ ଇଏ ଗୋଟେ ମାହୋଲ। ହଁ, ମଜା ପଚାରି ଦିଅ ଭାଇ, କେମିତି ଇନଷ୍ଟାଗ୍ରାମ କରୁଛନ୍ତି?
ଆଚ୍ଛା, ହଁ। ଆଚ୍ଛା ଭାଇ, ତମେ ଯୋଉ ଇନଷ୍ଟାଗ୍ରାମ କେତେବେଳେ ଟାଇମ୍ ଦଉଛ, କେତେବେଳେ ସୁଟିଂ ଟାଇମ୍ ଦଉଛ, କେତେବେଳେ ମଞ୍ଚ ଉପରେ ତମେ ଟାଇମ୍ ଦଉଛ, ସବୁ ଟାଇମ୍ ଆଡଜଷ୍ଟ?
ତମେ ଏପଟେ ଟିକେ ରହିଲ। ତମେ
ମୁଁ ତ ଯାତ୍ରାକୁ ପେଟ ପାଟଣା କରିକି ଚଳି ଆସିଛି। ଯାତ୍ରା ମୋର ମୁଖ୍ୟ। ସିନେମା ସିରିଏଲ ଲାଇନ୍ ପାଇଁ ମୁଁ ଅଲୋଡ଼ା ହେଇଯାଇଥିଲି, ମୋତେ କେହି ଖୋଜନ୍ତିନି। ମୋ ଯାତ୍ରା ଭଲ, ମୁଁ ଭଲ। କିନ୍ତୁ ଏଇ କିଛି ଦିନ ତଳେ ପୁଣି ସେ ସୌଭାଗ୍ୟ ମିଳିଛି, ଯେଉଁଥିରେ କି ସିନେମାରୁ ପୁଣି ଡକରା ଆସିଛି। ମୁଁ ଏବେ ରିସେଣ୍ଟ ଦୁଇଟା ସିନେମା ଚାଲିଛି, ଗୋଟେ ଶମ୍ଭୁ ଆଉ ଗୋଟେ ପ୍ରତିଶୋଧ, ଯେଉଁଥିରେ ମୁଁ ମୁଖ୍ୟ ଖଳନାୟକ ଭୂମିକାରେ ଅଛି। ଆପଣମାନେ ନିହାତି ଦେଖିବେ। ଏବଂ ରିଲ୍ସ ମୋତେ ବୁଷ୍ଟଅପ୍ କରିଛି ମୋ ଆକ୍ଟିଂ ଲାଇନ୍ ପାଇଁ, ମୋର ଖରାପ ସମୟରୁ ଆସି ଭଲ ସମୟରେ ପହଞ୍ଚିବା ପାଇଁ, ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଦରକାର ବୁଷ୍ଟଅପ୍ ହେବା ପାଇଁ, ସେଟା ମୋତେ ଇନଷ୍ଟାଗ୍ରାମ ରିଲ୍ସ ହିଁ ଦେଇଛି।
ଗୋଟେ ପାଖକୁ ରଖ, ଆରେ ପାଖକୁ ରଖ, ମାଇକ୍ ପାଖକୁ ରଖ।
ଆଉ ଗୋଟେ କଥା ଶୁଣିଥିଲି, ଓଳାଶୁଣିରେ ଯୋଉ ତମକୁ ଯୋଉ ଆମର ଖୋଲା ଗାଡ଼ିରେ ଫୁଲମାଳ ପକେଇକି ନେଲେ, ହଁ, ବରଯାତ୍ରୀ ପ୍ରସେସନ କଲା ଭଳିଆ ଗଲ, ସେଠୁ ଗୋଟେ ଦର୍ଶକ କୁଆଡ଼େ ତମ ସହିତ ସେଲ୍ଫି ନବ ବୋଲି ବେହୋସ ହେଇ ପଡ଼ିଗଲା।
ବରଯାତ୍ରୀ ବର ସଦୃଶ ନେଇଥିଲେ,
ଏଇଟା ଟିକେ ହାଉଲିଂ ହେଇଥିଲା, ମୁଁ ଶୁଣିଥିଲି।
ଏହା କେତେ ଦୂର ସତ?
ହଁ, ଏହା କେତେ ଦୂର ସତ?
ଏହା
ଆଉ ତା ପାଇଁ ତମେ କ'ଣ କଲ? ଯାହା ଯିଏ ତମ ପାଇଁ ବେହୋସ ହେଇଗଲେ, ତାଙ୍କ ପାଇଁ ତମର କ'ଣ ଅବଦାନ ଥିଲା, ସେଇଟା କୁହ।
ରାଇଟ୍
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରେ। ଆଉ ଯେଉଁ ଦର୍ଶକ ଭାଇ ଜଣକ ପଡ଼ିଗଲେ, ତ ତାଙ୍କୁ ଯେତିକି ପ୍ରାଥମିକ ଚିକିତ୍ସା ଦେବା କଥା ମୁଁ ମୋ ତରଫରୁ ତାଙ୍କୁ ଦେଇଛି ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି।
ମୁଁ ଆଉ ଗୋଟେ କଥା ଶୁଣିଥିଲି, ସେ ଯୋଉଠି ପଡ଼ିଗଲେ ସେଠି କୁଆଡ଼େ ପାଣି କାଦୁଅ ଥିଲା, ତମ ଦେହର ଟି ସାର୍ଟ ଖୋଲିକି ତାକୁ ପିନ୍ଧେଇଥିଲ। ସେ କଥା ବି ଏଇଟା ଶୁଣିଥିଲି।
ନା ନା ନା, ଏତେ ନା ନା।
ଭାଇ, ଆଉ ଗୋଟେ କଥା ଯଦି ମୁଁ ଜାଣିବାକୁ ଚାହେଁ, ଯେମିତି ତେନ୍ଦୁଲକର ଜଣେ ଫ୍ୟାନ୍ ଅଛନ୍ତି କ୍ରିକେଟର, ସେ ତେନ୍ଦୁଲକର ପ୍ରତି ଏତେ ଭଲ ପାଇବା ଅଛି, ତାଙ୍କୁ ମାନେ ଫ୍ରି ଅଫ୍ କଷ୍ଟରେ ଅଲ୍ ଓଭର ୱାର୍ଲଡକୁ ସେ ଯାଇକି ଦେଖିପାରିବେ। ସେମିତି ପୀୟୂଷ ଭାଇଙ୍କ ଫ୍ୟାନ୍ ୱିଦାଉଟ୍ ଟିକେଟ୍ରେ ଯାତ୍ରା ଦେଖିବାର କିଛି ବନ୍ଦୋବସ୍ତ ହେଇପାରିବ କି? ଗୋଟେ ସିକ୍ରେଟ୍, ଯଦି ଆପଣ ଚାହିଁବେ ସେୟାର କରିପାରିବେ।
ଦେଖନ୍ତୁ, ୱିଦାଉଟ୍ ଟିକେଟ୍ ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ଏତିକିରେ ବିଶ୍ୱାସ କରେ ଯେ ମୁଁ ପାରୁ ପର୍ଯ୍ୟନ୍ତ ମୋ ଦର୍ଶକଙ୍କୁ ଯଦି ଯାତ୍ରା ଦେଖେଇ ପାରିବି, ତ ମୁଁ ନିହାତି ମୋ ହାତରୁ ଟିକେଟ୍ କରିକି ହିଁ ବସେଇବି, କେବେ ମାଗଣାରେ ବସେଇବି ନାହିଁ। କାହିଁକି ନା ମୋ ମାଲିକ ମୋତେ ଯେତିକି ଦରମା ଦେଇଛନ୍ତି, ମୁଁ ଯେତିକି କହିଛି ସେତିକିରୁ ସେ ଟଙ୍କାଟା କାଟି ନାହାନ୍ତି। ତେଣୁ ମୋ ଦରମା ନେବା ପରେ ମାଲିକର ଇନକମ୍ ଭିତରେ ମୁଁ ହାତ ପୁରେଇବା, ମାଗଣା ଲୋକ ବସେଇବା, ବିନା ଟିକେଟ୍ରେ ଲୋକ ବସେଇବାକୁ ମୁଁ ପ୍ରସ୍ତୁତରେ ନଥିଲି ସେୟା, କିନ୍ତୁ 3 ବର୍ଷ ହେବ ନିଜକୁ ପଜିଟିଭ୍ ଲାଇନ୍ରେ ରଖିବା ପାଇଁ ଚେଷ୍ଟା କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ବହୁତ ଦୁଷ୍ଟ ପିଲାଟିଏ ମୁଁ, କିନ୍ତୁ ଏଇ 3-4 ବର୍ଷ ହେବ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିଛି। ଆଶା କରେ ମୋ ବଦଳେଇ ଯିବାଟା ଆପଣମାନଙ୍କୁ ବି ସୁଖ ଦେବ ଏବଂ ମୋର ଭବିଷ୍ୟତ ଆଶା କରିବି ଟୋଟାଲ ପରିବର୍ତ୍ତନ ହେବା ପାଇଁ।
ନାଇଁ,
ସିଜିନ୍ ହିସାବରେ ଚେଞ୍ଜ ହେଲେ ଏଣ୍ଡୁଅ ହେଇଯିବି।
ତ ମୁଁ ଚାହିଁବି ଯେଉଁ ନକାରାତ୍ମକରୁ ଆପଣ ବର୍ତ୍ତମାନ ଆପଣାଉଛନ୍ତି ସକାରାତ୍ମକ ଢଙ୍ଗ ଆଡ଼କୁ, ଏହା ମାନେ ଲାଇଫ୍ ଟାଇମ୍ ପାଇଁ ନା ଏମିତି କିଛି?
ଆଜ୍ଞା, ଚେଷ୍ଟା ତ କରିବି ସବୁବେଳେ ନିଜକୁ ଏମିତି ରଖିବା ପାଇଁ। କେବଳ ମୁଁ ନୁହଁ, ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କୁ ବି ଏତିକି କହିବି, ସବୁବେଳେ ପଜିଟିଭ୍ ଭାଇବ୍ସ ରଖିଲେ ହିଁ ଲାଇଫରେ ଆପଣମାନେ ଆଗକୁ ଯିବେ। ଯୋଉଠି ପଜିଟିଭ୍ ଭାଇବ୍ସ ନାହିଁ,
ଆପଣଙ୍କ ଏଇ ଯେଉଁ ସୁନ୍ଦର ଚେହେରା, ଏଇ ଯେଉଁ ଫିଗର, ଯେଉଁ ବଡି କନଷ୍ଟ୍ରକ୍ସନକୁ ଯେଉଁ ସଜେଇବାର ୟାର ରାଜ କ'ଣ?
କିଛି ନାହିଁ, ବାସ୍ ନିଜକୁ ସେତିକି ଡେଡିକେଟେଡ୍ କରିବାକୁ ପଡ଼ିବ।
ଆଚ୍ଛା,
ଯଦି ନିଜକୁ ଆଗକୁ ଲଢ଼ିବାର ଅଛି, ସେଥିପାଇଁ ନିଜକୁ ଆଗକୁ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼େ ସବୁ କ୍ଷେତ୍ରରେ।
ଲିଜା ମ୍ୟାଡ଼ାମ କ'ଣ ପଚାରୁଛନ୍ତି?
ତମେ ବହୁତ ସମୟ କହିଲନି, ମୁଁ ଏମିତି ଧରିକି ଠିଆ ହେଇଛି, ମତେ ଗ୍ୟାପ୍ ମିଳିଗଲାଣି ବହୁତ। ମୁଁ ଗୋଟେ କଥା କହିବି, ରୁହ।
ହଁ, କହିବେ, କଥା କହିବେ, ସେଇ ଏଇ ତ ଗୋଟେ ମଜା। ହଁ।
ଆଚ୍ଛା ପୀୟୂଷ ଭାଇ, ମୁଁ ଗୋଟେ କଥା ଶୁଣିଥିଲି। ନାଇଁ, ହଁ, ସରି ସରି, ରୁହ ଟିକେ, ମୁଁ ଆଡ଼େ ଖୋଲିଦିଏ।
ହଁ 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 କୁହ, ଚଳିବ। ହଁ,
ଆଚ୍ଛା, ମୁଁ ଶୁଣିଥିଲି ବାଲେଶ୍ୱର ବିଦୁରେ କ'ଣ ଆପଣଙ୍କର ପଡ଼ିଛି ତୁଳସୀ ଗଣନାଟ୍ୟ, ସେଠି 10 ଜଣ ପିଲା ଯାଇଥିଲେ ସେଲ୍ଫି ନେବା ପାଇଁ। ସିନ୍ ବିବ୍ରତ ପାଇଁ ତମେ କୁଆଡ଼େ ସେଲ୍ଫି ଦେଇପାରିଲନି, ସେମାନେ ପୁରା ସକାଳ ପର୍ଯ୍ୟନ୍ତ ଅପେକ୍ଷା କରି ବସିଲେ, ଏମିତିକି ତମ ପାଇଁ ସେମାନେ ଜିମ୍ ବି ଗଲେନି। ତାଙ୍କ ସହିତ କ'ଣ ସବୁ ଭେଟ ହେଲା, କେମିତି କ'ଣ ହେଲା, ସେଇଟା ସେ ବିଷୟରେ ଟିକେ କୁହ, ସେ ପିଲାମାନେ ଦେଖୁଥିବେ। ଆଉ କ୍ରିଷ୍ଣା ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଗୁଡ୍ କମେଣ୍ଟ ଦେବେ। ଏବେ ପୀୟୂଷ ଭାଇ କ'ଣ କହୁଛନ୍ତି ଶୁଣିବେ।
ନା, କମେଣ୍ଟ ଗୁଡ୍ ଦେବେ ନା ବ୍ୟାଡ୍ ଦେବେ, ସେ ତାଙ୍କ ଉପରେ ଡିପେଣ୍ଡ କରେ ନା।
ସେ ଦେବେ।
ହଁ,
ଏବେ ଆମ ପାର୍ଟି ବିଦୁରେ ପଡ଼ିଥିଲା, ସେଠିକା ଲୋକାଲ ଭାଇମାନେ ଆସିଥିଲେ, ତାଙ୍କୁ ଦେଖାକଲି, ବହୁତ ଭଲ ମଣିଷ ସେମାନେ। ତାଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ନିହାତି ରହିବା ଦରକାର, ଯେଉଁଟାକି ମୋତେ ମୋ ଚଲାପଥରେ ଆଗକୁ ନେବା ପାଇଁ ନିହାତି ସହାୟକ ହେବ।
ଖଣ୍ଡଗିରି ବିଷୟରେ ପଚାର, ଫ୍ୟାନ୍ ମାନେ ଝୁରୁଛନ୍ତି।
ଖଣ୍ଡଗିରି ତ ବର୍ତ୍ତମାନ କାଲି ତ ଆସିଲେ ବୋଧେ।
ଇଏ ତ ଚିକେନ
ହଁ,
ନା, ମୋ ହାତ କ'ଣ ହେଇଗଲାଣି, ମୋ ହାତ ପେନ୍ ହେଲା ବୋଲି
ଝୋଳ
ହାତ ଧର, ଏମିତି ରହିଯାଅ।
ମୋତେ ରିଲାକ୍ସ ଦିଆଗଲା, ସେଥିପାଇଁ କ୍ରିଷ୍ଣା ବାବୁକୁ thank you.
ହଁ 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 ରିଲାକ୍ସ ଦିଆଗଲା।
ଆଉ କ'ଣ ପଚାରିବି?
Welcome.
ମୋ ଭାଇ ଖାଇନାହାନ୍ତି, ଏତେ କ'ଣ ପଚାରିବି? ସବୁ ଚିକେନ୍ ଫିକେନ୍ ସରିଯିବ, ସବୁ ଘଣ୍ଟା ଫଣ୍ଟା।
ନ ଖାଇକି କେମିତି କ'ଣ
ଆଳୁ ଝୋଳ,
ଆଳୁ ଖାଇ ଭଲ।
ପ୍ରତିକ୍ରିୟା ଟିକେ ପଚାରୁନ ଭାଇଙ୍କୁ।
ଆଳୁ ଝୋଳ ଭାଇ ହଁ, ପାମ୍ପଡ଼ ଖାଇବ, ମାଛ ମୁଣ୍ଡ ଅଛି।
ବ୍ରହ୍ମପୁର ପାମ୍ପଡ଼ ଆସିଛି, ମୁଁ 3 ପିସ୍ ଖାଇକି ଆସିଛି। ଭଲ ପାମ୍ପଡ଼।
ଆଉ କ'ଣ ପଚାରିବି? ହଁ ଭାଇ, ଖଣ୍ଡଗିରିରେ ବହୁତ ଦର୍ଶକ ତୁମକୁ ଅପେକ୍ଷା କରିଥିଲେ, ପୀୟୂଷ ଭାଇ କେତେବେଳେ ଆସିବେ। ଆଉ ବହୁତ ଲୋକ ବି ସେଠି ଯେଉଁ ଗୋଟେ ବଡ଼ ହନୁମାନ, ଯେଉଁ ରାଉରକେଲା ଭାଟିକା ଭଳିଆ ଗୋଟେ ଲାଗିଛି ତମର ଲମ୍ବା ଚଉଡ଼ା।
ହନୁମାନ ବାଟିକା।
ହଁ, ହନୁମାନ ବାଟିକା ଯେତେ ହାଇଟ୍ ହେବ ସେତେବେଳେ ଆଗରୁ ଗୋଟେ ସେମିତି ତାର ଲାଗିଛି ଲମ୍ବା ଚଉଡ଼ା ହେଇକିରି।
କୋଉ ଜାଗାରେ କହୁନା ଟିକେ ଫଟୋ?
ଆମର ବିଶ୍ୱ ଦରବାର ଗେଟ୍ ସାମ୍ନାରେ।
ଦରବାର ଗେଟ୍।
ମୁଁ ଯେତେବେଳେ ବାହାରିବି ସମସ୍ତେ ସେ ଫଟୋଟାକୁ ଉଠଉଥିବେ।
ସେ ଗୋଟିଏ।
ହଁ, ତେଣୁ ତାଙ୍କ ପାଇଁ କ'ଣ କହିବେ ଦୀପଦ କହିଦିଅନ୍ତୁ ବାସ୍।
ଖଣ୍ଡଗିରିରେ ଯେଉଁ ଦର୍ଶକମାନେ ଅପେକ୍ଷା କରିଛନ୍ତି ତୁଳସୀ ଗଣନାଟ୍ୟଙ୍କୁ, ତାଙ୍କୁ ଏତିକି କହିବି, ଆପଣଙ୍କ ଆଶାକୁ ଆମେ କେବେ ବି ନିରାଶ କରିବୁନି।
ବାଟିକା, ବାସ୍,
ଆମେ ବହୁତ ସୁନ୍ଦର ପ୍ରସ୍ତୁତି ସହିତ ଏକ ସୁନ୍ଦର ନାଟକ ନେଇକି ଫେବୃଆରୀ 7 ତାରିଖ ଆମେ ଆପଣଙ୍କ ସାମ୍ନାକୁ ଆସୁଛୁ। ଭେଟିଦେବୁ ଆପଣଙ୍କୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବହୁତ ହି ସୁନ୍ଦର ନାଟକ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜିକାଲି ଯେତେ ସବୁ ନାଟକ ହେଉଛି, ମୁଁ କହୁନି ସବୁ ନାଟକ ଖରାପ ବୋଲି, ତା ଭିତରେ କିଛି ନାଟକ ଅଛି ଯେଉଁଟାକି ଆମେ ଫ୍ୟାମିଲି ବସି ଦେଖିପାରୁନେ। ଆହୁରି ବହୁତ ନାଟକ ଅଛି ଫ୍ୟାମିଲି ବସିକି ଦେଖିଲା ଭଳିଆ ନାଟକ। ଏଇଟା ହେଉଛି ସେଇ ନାଟକ ଯେଉଁଠିକି ଆପଣ ବାପା ମା ଭାଇ ଭଉଣୀ ସାଙ୍ଗ ହେଇକି ବସିକି ନାଟକଟିକୁ ଦେଖିପାରିବେ, ଯେଉଁଥିରେ କି ଆପଣ କୌଣସି ଅଶ୍ଳୀଳତା ପାଇବେନି, କୌଣସି ଅସଭ୍ୟ କଥା ପାଇବେନି ଏବଂ ନାଟକଟିକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ।
ଆଉ ଗୋଟେ କଥା କହିବି, ପୀୟୂଷ ଭାଇକି ସମସ୍ତେ ଖଳନାୟକରେ ଦେଖିଥିଲେ, କିନ୍ତୁ ତୁଳସୀ ଗଣନାଟ୍ୟରେ ସେ ପ୍ରାୟ ରୁହ ରୁହ କଥା ଅଛି ଟିକେ, ତୁଳସୀ ଗଣନାଟ୍ୟରେ ସେ ହେଉଛି ବର୍ତ୍ତମାନ ନାୟକରେ ନାୟକ ଭୂମିକା କରୁଛନ୍ତି। ତେଣୁ ତାଙ୍କୁ କହିବି ସେ ହିରୋ ଡାଇଲଗ୍ ମଧ୍ୟ କୁହନ୍ତୁ, ତାଙ୍କ ଭିଲେନ୍ ଡାଇଲଗ୍ ତ ସମସ୍ତେ ଶୁଣିଛନ୍ତି।
ଯେହେତୁ ଜଣେ ହିରୋଇନ କହିଲେଣି ହିରୋ ଡାଇଲଗ କହିବା ପାଇଁ, ତ ଆମେ ବି ଫ୍ୟାନ୍, ଆମେ ବି ଶୁଣିବୁ ଭାଇ।
ବାସ୍।
ମା।
ଅଧା ରାତିର ସାଥୀ ନା କ'ଣ ଗୋଟେ ନାଟକ?
ଅଧା ରାତିର।
ବାସ୍, ସେଇ ନାଟକର ଗୋଟେ କ'ଣ ଡକ୍ଟର ଭୂମିକାରେ ସେ ବହୁତ ଲୋକଙ୍କ ପାଖରେ, ଲୋକଙ୍କର ଫୋକସ୍ ତାଙ୍କ ଉପରେ ରହୁଛି। ସେଇ ଡାଇଲଗ୍ରୁ କିଛି କୁହ, ତାପରେ ମୁଁ ବିଦାୟ ନେବି।
ଅଧା ରାତିର ସାଥୀ, ସେଥିରେ ଗୋଟେ ସଂଳାପ ହେଉଛି, ଯେତେବେଳେ ସେ ତା ମାଆକୁ ଭୁଲ ବୁଝିଛି, ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଛି। ସେ ବୃଦ୍ଧାଶ୍ରମରେ ଆକ୍ଚୁଆଲି ସତ୍ୟଟା ସେ ଜାଣିଛି ଯେ ନାଇଁ, ପ୍ରକୃତରେ ମା ତାକୁ ପାଳି ପୋଷି ବଡ଼ କରିଛି, ତା ମନରେ ସେମିତି କିଛି ନାହିଁ। ସେତେବେଳେ ତା ମାଆକୁ ସେ କହିଛି, ଏ ମା, ଏ କୃଷ୍ଣା ତା ହାତରେ ଅପରେସନ୍ କରି ଅନେକ ଲୋକଙ୍କର ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମା ପାଇଁ ସେ ଅବହେଳା କରିଛି। ତ ହାର୍ଟ ଅପରେସନ୍ ହବ ଲୋ ମା, ଆଉ ତ ହାର୍ଟ ଅପରେସନ୍ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। ତୁ କହୁଥିଲୁ ନା ଯେବେ ଯାଏ ମୁଁ ଅଛି ତୋର କିଛି ହେବନି, ମୁଁ ପରା ବଞ୍ଚିଛି, ତୋର କେମିତି କ'ଣ ହବ ଲୋ ମା? ତୋର ହାର୍ଟ ଅପରେସନ୍ ହବ, ଚାଲ, ଆଉ ଜିଦ୍ କରନା ମା, ମୋ ସାଙ୍ଗରେ ମେଡ଼ିକାଲକୁ ଚାଲ।
ତାଳି ତାଳି।
Thank you, thank you, thank you ପୀୟୂଷ ଭାଇ। ଖଣ୍ଡଗିରି କ୍ୟାମ୍ପ ପାଇଁ ମୋ ତରଫରୁ wish you all the very best ଭାଇ।
Thank you, love you all.
Thank you, thank you, love you too ଭାଇ। ଜୟ ଜଗନ୍ନାଥ।
ଭାଇ ଯାଅ ଖାଇବ, ମୁଁ ଆସୁଛି। ଜୟ ଜଗନ୍ନାଥ।
କ'ଣ ଭାଇ ହେଲା କ'ଣ?
କ'ଣ ନହେଲା ଭାଇ, ପୁରା ଦାବି ଦେଲି।
କ'ଣ ଦାବିଲ କ'ଣ?
ମାନେ ସିଆଡ଼େ ଆଉଟେ ଚାଲିଛି, ସମ୍ମାନିତ ହେଇନି, ଆଗେ ଆସି ଖାଇଥିଲି।
ଭାଇ, ଦାବିଲାଟା ମୁଁ ଗୋଟେ ଅଲଗା ସେନ୍ସ ନେଇ
ଦାବି ଦେଲି, ବୁଝିପାରିଲେ, ଖାଇବା ଖାଇବା ଏଟା ଆଉ ଅଛି।
ଆଚ୍ଛା, କ'ଣ ଲାଗା
ପୁରା ଲାଗାମ ଖାଇବା, ମାନେ ମାଛ ମାଂସ ଚିକେନ ହେଇଥିଲା, ମିକ୍ସଚର ତରକାରୀ, ଆଉ ବଢ଼ିଆ ହେଇଛି। ମୁଁ 3-4 ଜଣଙ୍କର ଏକାଛେ ଖାଇଛି।
ଯୋଉ ଫ୍ୟାନ୍ ମାନେ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି ପୀୟୂଷ ଭାଇ କ୍ଷିତୀଶ ଭାଇ ଯୋଡ଼ି, କ'ଣ କହିବେ ସେମାନେ?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପୁରା ଅମେଘ ଅସ୍ତ୍ର ଧରି ଆସୁଛି।
ଅମୋଘ ଅସ୍ତ୍ର ଧରି ପୁରା
ଅମୋଘ ଅସ୍ତ୍ର, ଅଧା ରାତିର ସାଥୀ। ନିଶ୍ଚୟ ଆସି ଦେଖନ୍ତୁ। ଆମର ତ 4 ଦିନ ଅଛି, କମେଇ ମନ ଦୁଃଖ, 4 ଦିନ କାହିଁ ହେଲା, ଆଉ 7-8 ଦିନ ହେଇଥାନ୍ତା। 4 ଦିନ ପ୍ରତିଶ୍ରୁତି ଦଉଛୁ 100ରୁ 100 ପୁରା ନାଟକ ଅସୁଲ ହେଇଯିବ, ଆପଣ ରାତି ସାରା ଏନ୍ଜୟ।
ପଇସା ଅସୁଲ ହେଇଯିବ।
ପୁରା।
ମାନେ ପୁରା ନିର୍ଭର ପ୍ରତିଶ୍ରୁତି ଦଉଛ ତ?
ନିର୍ଭର ପ୍ରତିଶ୍ରୁତି ମାନେ ପୁରା ଖୋରାକ 100ରୁ 100।
ମନୋରଞ୍ଜନ ଖୋରାକ ଯୋଗେଇବ ତ?
ପ୍ରତ୍ୟେକଟି ଚରିତ୍ର ମାନେ ସମସ୍ତଙ୍କୁ ମନେ ରଖିବେ। ଏମିତିକି ଆମର ଯେ କମେଡ଼ି କତରୁ ଆରମ୍ଭ କରି, ମୁଁ ବି କମେଡ଼ି ଭିଲାନ ଟିକେ ଅଛି, ଗୁରିଆ ବି ଅଛନ୍ତି, ସେ ଚରିତ୍ର ଏତେ ଦମ ଅଛି, ଲୋକ ତାଳି ହିଁ ତାଳି ଆସିବ। 100% ଆସନ୍ତୁ 7 ତାରିଖ ଲଢ଼େଇ।
ଦୁଃଖ ଲାଗୁଛି ଭାଇ, ମାତ୍ର 4 ଦିନ, ସମ୍ରାଟ ଭଳିଆ ପାର୍ଟି ମାତ୍ର 4 ଦିନ। ମାନେ ଦୀପୁ ଭାଇ ଏମିତି କ୍ୟାମେରା ପଛରେ ଲୁଚି ରହୁନି, ଆମକୁ କଷ୍ଟ ଲାଗୁଛି, କାରଣ ଇଏ ହେଉଛନ୍ତି ସାଉଣ୍ଡ ଅପରେଟର ଆମର ତୁଳସୀ ଗଣନାଟ୍ୟ। ଆସ ଭାଇ, ଇଏ ହେଉଛନ୍ତି ଜଣେ ବ୍ଲଗର, ଇଏ ମାନେ ଭଦ୍ର ଚୋର ଭଳିଆ ଲୁଚି ଯାଉଛନ୍ତି।
ନାଇଁ, ଆମେ ଚୋର ନୁହଁ, ସଦା ସବୁ ସାମ୍ନାରେ ତ ଚୋରକୁ ଜମା ଜମା ପଛକୁ ଆମେ ଯାଉନୁ।
ନିଶ୍ଚିତ ଭାବରେ। ଆଉ ଭାଇ, କ'ଣ କେମିତି ଏଇ ମାହୋଲ କେମିତି କ'ଣ କଳାକାର ବନ୍ଧୁ ମିଳନ?
ବହୁତ ଆଜି ବହୁତ ଖୁସି ଲାଗିଲା, ଏତେ ଆନନ୍ଦ ଲାଗୁଛି କହିହେବନି। ଆଜି ଓଜେଲ ଯେଉଁ ପରିବାର ଦେଇଛି ଏ ଯେଉଁ ସମ୍ମାନ, ୟାକୁ ଭୁଲି ହେବନି।
କୋଟିଏ ଟଙ୍କା।
କୋଟିଏ ଟଙ୍କା, ଏ ସମ୍ମାନକୁ ଭୁଲି ହେବ ନାହିଁ ଜମା। ଆଉ
ସାଉଣ୍ଡରେ ବୋବାଲ କରିବ ତ ଏ ବର୍ଷ?
ସେ ସବୁ ସବୁ ସେ ଉପରବାଲାଙ୍କ କଥା।
ସମ୍ରାଟ ତୁଳସୀ ଗଣନାଟ୍ୟ।
ଆମେ
ଆଉ ଦୁଃଖ ଲାଗୁଛି ଭାଇ, ତମେ ବୋବାଲ କଲେ ଆମେ ପଛରେ ପଡୁଛୁ। କାହିଁକି ପଚାର, କାରଣ ପଚାରୁନ।
ନା, ପଚାର କାହିଁକି?
ତମେ ପଚାର କାହିଁକି?
କାହିଁକି?
କାହିଁକି ନା ଆମର ତମର ପାଖରେ ତମ ସାଉଣ୍ଡ ଯାହା ମାଡ଼ କରିବ, ମୁଁ ଆଙ୍କରିଂ କଲେ ଜମା ଶୁଭିବନି ଆଉ।
ନା, ମୁଁ ମାଡ଼ କରିବିନି, ମୁଁ ଛାଡ଼ିଦେବି।
ମାଡ଼ କରିବନି?
ନାଇଁ, ମାଡ଼ କରିବିନି।
ପ୍ରତିଶ୍ରୁତି ଆପଣମାନଙ୍କ ସମ୍ମୁଖରେ।
ନା, ପ୍ରତିଶ୍ରୁତି ମାନେ ନା, କମ୍ପିଟିସନ ପରେ ଛାଡ଼ି ହବନି। ନା, କମ୍ପିଟିସନ ପରେ ଛାଡ଼ି ହବନି ନା, ଯେ ସେ କାମ ବେଳେ ଛାଡ଼ି ହବନି, ତାପରେ ଛାଡ଼ିଦେବି।
କିନ୍ତୁ ମାନେ ଦୀପୁ ଭାଇ, ଏମିତିଆ କିଛି ମାନେ ଅମୋଘ ଅସ୍ତ୍ର ପ୍ରୟୋଗ କରିବେନି ଯୋଉଟା କି ଆଙ୍କର କୃଷ୍ଣା କୁମାରକୁ କିଛି ଗୋଟେ ପ୍ରୋବ୍ଲେମ ହବ?
ଯାତ୍ରା ସରିଲା ପରେ। ନା। ନା, ପ୍ରୋବ୍ଲେମ ସେମିତି କିଛି ନାହିଁ। ପାଖରେ ପାଖେ ମାନେ ପାର୍ଟି ପଡ଼ିଲେ ନିହାତି ସାଉଣ୍ଡ ଆ ସାଉଣ୍ଡ ତାକୁ ମାଡ଼ ହବ, ତା ସାଉଣ୍ଡ ଆକୁ ମାଡ଼ ହବ।
ଠିକ ଅଛି।
ନିଶ୍ଚିତ।
ତଥାପି ଯାହା ହବ ଭଲ ବି ହବ, ଯାହା ହେଇଛି ଭଲ ବି ହବ।
ସମସ୍ତେ କରିବା, ନା, ଯାତ୍ରା ସମସ୍ତେ ମିଶିକି କରିବା, ଖାଲି ମୁଁ ଏକଲା କରିବି ସେଟା ଠିକ୍ ନାହିଁ।
ପୁରା ବୋବାଲ। ତ ଦେଖନ୍ତୁ, ବର୍ତ୍ତମାନ ନବାଗତ ନାୟକ, ଚର୍ଚ୍ଚିତ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ବର୍ତ୍ତମାନ ଆଜିକା ଟ୍ରେଣ୍ଡର ସେ ଫେଭରାଇଟ୍ ମୁନୁ ପଣ୍ଡା, ଯାତ୍ରା ରଙ୍ଗମହଲର ନାୟକ ହିରୋ। କ'ଣ ଭାଇ କହିବ, କେମିତି କ'ଣ ମାହୋଲ ଥିଲା ଆଉ ଏ ପଞ୍ଚମ ଯେଉଁ କଳାକାର ସମ୍ମାନ ଓଜେଲ ତରଫରୁ ଯେଉଁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ହେଇଥିଲା, କ'ଣ କହିବ ସେ କର୍ମକର୍ତ୍ତା ଆଉ ଫ୍ୟାନ୍ମାନଙ୍କୁ?
କର୍ମକର୍ତ୍ତା ଫ୍ୟାନ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଆମ ଯାହାକି ଆମ କଳାକାରମାନଙ୍କୁ ଡାକିକି ଏତେ ଉତ୍ସାହିତ କରୁଛନ୍ତି।
କି କ୍ଷିତିଜ ଭାଇ ଏମିତି ପଛରେ ରହୁଛନ୍ତି, ତାଙ୍କୁ ଡାକିଦେବା ନିଶ୍ଚିତ ଭାବେ। ସେମିତି ଲୁଚିକି ରହୁନି, ରୁମମେଟ୍ ଥିଲେ, ରୁମମେଟ୍।
ରୁମମେଟ୍।
ମୋ ନନା, ବଡ଼ ଭାଇ, ମୁଁ।
କୋଉ ପାଟରେ ରୁମ୍ରେ ଥିଲ କହିଲ?
ବାଘାଯତୀନରେ।
ବାଘାଯତୀନ ଲୋକନାଟ୍ୟ। ଗୋଟେ ବେଡିଂରେ ଦୁଇ ଜଣ ଶୋଉଥିଲେ, କିନ୍ତୁ ବର୍ତ୍ତମାନ ଟିକେ ବର୍ତ୍ତମାନ ବିଚ୍ଛେଦ, ବିଚ୍ଛିନ୍ନ।
ସେଠି ସେ ଥିଲେ, ଏଠି ପୀୟୂଷ ଭାଇ।
ବିଚ୍ଛିନ୍ନ।
ଦୁଃଖ ଲାଗୁଛି ନା?
ଆଉ ତେଣୁ ବହୁତ ବହୁତ ଧନ୍ୟବାଦ। ଆମ ମୁଖ୍ୟ ଜିନିଷ ଏଇ ଯେଉଁ ଟ୍ରଫି ଫଫି, ସେ ତ ଯାହା କଳାକାରମାନଙ୍କ ସହିତ ଗୋଟେ ଦେଖା ସାକ୍ଷାତ, କାହିଁକି ନା କିଏ କେଉଁଠି କାହା ପାର୍ଟି ପଡ଼ୁଛି, କେତେବେଳେ କାହା ସେ ପାଖରେ ପଡ଼ିଲେ ବି ଆମେ ଯାଇପାରୁନୁ କଳାକାରଙ୍କ ସହିତ ଭେଟ କରିବାକୁ। ଏଇଠି ଯେଉଁ ଗୋଟେ ମାହୋଲ କରୁଛନ୍ତି ଓଡ଼ିଶା ଯାତ୍ରା କଳା ଲଭର ଗ୍ରୁପ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଏ ଯେଉଁ ଆୟୋଜନ ବହୁ ମାନେ ବହୁ ଉଚ୍ଚକୋଟୀର ଆୟୋଜନ।
ସମସ୍ତ କର୍ମକର୍ତ୍ତା, ବିଶେଷ କରି ଚିନ୍ମୟ ଭାଇ ଆଉ ସଞ୍ଜୀବ ଭାଇ, ସମସ୍ତ କର୍ମକର୍ତ୍ତା, ମନୋଜ ଭାଇ, ହଁ।
ସମସ୍ତ କର୍ମକର୍ତ୍ତା, ଚିନ୍ମୟ ଭାଇ, ସଞ୍ଜୀବ ଭାଇ, ମନୋଜ ଭାଇ, ମାନେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟ କଥା, ଏ ଯେଉଁ ଆୟୋଜନ ଛୋଟିଆ ଆୟୋଜନ ନୁହଁ ଆଜ୍ଞା। ହାତରୁ ପଇସା ଖର୍ଚ୍ଚ କରି ସେମାନେ ହାତରୁ, କୌଣସି ଟ୍ରଷ୍ଟ ତାଙ୍କୁ ଦାନ କରୁନାହିଁ, ସେମାନେ ହାତରୁ ପଇସା ଖର୍ଚ୍ଚ କରି ଆଜିର ଖାଦ୍ୟ ଆୟୋଜନ, ମାନେ ଭେଜ୍ ନନ୍ ଭେଜ୍ଠୁ ଆରମ୍ଭ କରି ମିଠା ପର୍ଯ୍ୟନ୍ତ, ଭାତ ରୁଟି ସବୁ ଯିଏ ଯାହା ଖାଇଲା।
ମନ ପସନ୍ଦ ହେଇଗଲା ମାନେ ଖାଇବା।
ନିଶ୍ଚିତ।
ମାନେ ମୁଁ ଦିଲ ସେ କହିବି ମୁନୁ ଭାଇ, ବହୁତ ବଢିଆ ଲାଗିଲା ଖାଇବା।
କହିବାକୁ ଗଲେ। ଆଉ ଏଠି ଜୟଦେବ ଭବନକୁ ବୁକ୍ କରିବା ଆପ୍ରୋକ୍ସିମେଟଲି କେତେ ଟଙ୍କା ମିନିମମ୍ ହେଇଥିବ?
ହଁ, ଆମେ ତ ପ୍ରାଇସ୍ ଆଡ଼କୁ ଯିବାନି, କିନ୍ତୁ ଯୋଉ ଏତେ ଆରେଞ୍ଜମେଣ୍ଟ, ଏତେ struggle, ବହୁତ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ।
Price, ବାସ୍। Arrangement, ନା, ସେଟା ଯିବାନି କାହିଁ, ସେଇଟା ମୁଖ୍ୟ କଥା। ସେମାନେ ହାତରୁ ପଇସା ଖର୍ଚ୍ଚ କରି ରାତି ନିଦ୍ରା, ମାନେ ଓଜେଲ ଗ୍ରୁପ୍, ମୁଁ ଏମିତି ଗୋଟେ ଗ୍ରୁପ୍ ଦେଖିଲି, ସେମାନେ ଯାଆନ୍ତିନି କେବେ ମାଗଣା ଯାତ୍ରା ଦେଖିବାକୁ। ପ୍ରଥମ କଥା।
ସେଇଟା ପ୍ଲସ୍ ପଏଣ୍ଟ।
ଯାଆନ୍ତିନି।
ଟିକେଟ୍ କରିକି ଦେଖନ୍ତି।
ଟିକେଟ୍ କରିକି ଦେଖନ୍ତି, ପଇସା ଖର୍ଚ୍ଚ କରି ଆମକୁ ଦେଖନ୍ତି, ପ୍ଲସ୍ ପଇସା ଖର୍ଚ୍ଚ କରିକି ଆମକୁ ସମ୍ମାନିତ କରୁଛନ୍ତି। ୟାଠୁ ବଡ଼ ଗର୍ବର କଥା ଆଜ୍ଞା କ'ଣ ଗୋଟେ କଳାକାର ପାଇଁ ହେଇପାରେ?
ବିନା ସ୍ୱାର୍ଥରେ।
ବିନା ସ୍ୱାର୍ଥରେ, ବିନା ଦ୍ୱିଧାରେ, ଆଉ ସବୁବେଳେ ହସ ହସ। ମୁଁ ସେ ଯେଉଁ ଆମର ଚିନ୍ମୟ ଯେ ମୋଠୁ ତ ସାନ ଭାଇ, ମାନେ ତାକୁ ଦେଖିଥିଲେ ମୋତେ କାହିଁ ପେଟ ପୁରିଯାଏ। ହେଲା।
ବାବା ବାବା, ଧନ୍ୟବାଦ, ଧନ୍ୟବାଦ ମୁନୁ ଭାଇ। ଏମିତି ଏଇ ଭଲ ପାଇବା ରହୁ ଆମ ଭିତରେ ଭାଇଚାରା।
ଆମର ଆଉ ଜଣେ ଅଛନ୍ତି ଲୁନା ଭାଇ, ବିନା ସ୍ୱାର୍ଥରେ, ବିନା ଇଏରେ ଯୋଉ କଳାକାରମାନଙ୍କୁ ଏ ପ୍ରକାର ସମ୍ମାନିତ କରେଇବା। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଓଜେଲର ସମସ୍ତ କର୍ମକର୍ତ୍ତା।
ସମସ୍ତ କର୍ମ ଆପଣମାନେ ଦେଖୁଛନ୍ତି, ଓଜେଲ କର୍ମକର୍ତ୍ତା ବନ୍ଧୁମାନେ।
କ'ଣ ତାଙ୍କ ବିଷୟରେ କହିବି? ସେମାନେ ରାତି ନିଦ୍ରା ହେଇ ଏତେ ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରି କଳାକାରମାନଙ୍କୁ ଏକାଠି କରି ସମ୍ମାନିତ କରିବା, ୟାଠୁ ବଡ଼ ଗର୍ବ ଗୌରବର ବିଷୟ କ'ଣ ହେଇଥାଇପାରେ?
ମାନେ ଗୋଟେ ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ, ଗୋଟେ ଏତେ ମାନେ ଆନ୍ତରିକ ସାଧୁବାଦ ଜଣାଇବା ଦରକାର।
ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଅନ୍ତରରୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। Thank you, thank you. ଏତେ ସୁନ୍ଦର ଆୟୋଜନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ଆମ ଯାତ୍ରା କଳାକାରଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ ଆସିଥିବାରୁ ଆମ ପାଖରେ।
ଭାଇ ନିମନ୍ତ୍ରଣ କରିଛନ୍ତି, ନିମନ୍ତ୍ରଣ ରକ୍ଷା କରିବା ଆମର କର୍ତ୍ତବ୍ୟ, ଧର୍ମ ମଧ୍ୟ, ଯେହେତୁ ଆପଣମାନେ ଆମ ପାଇଁ ଭଗବାନ।
ଯିଏ ଯେଉଁଠି ରହିଲେ ବି ସମସ୍ତେ ବି ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ସମ୍ପର୍କ ବି ଏଇଠି ପୁରା ଦେଖିଲେ ଜଣାପଡ଼ୁଛି ଯେ ଅପୋଜିଟ୍ ପାର୍ଟିରେ ବି ସବୁ ସମସ୍ତେ ନିଜର।
ଅପୋଜିଟ୍ ଆମର ନାହିଁ, ସବୁ ଗୋଟେ ଘର। କେବଳ ମାନେ କେବଳ ଘର ଭାଇ ଭାଇ ଭିତରେ ଦୁଇ ତିନିଟା ଘର ଅଛି, ତାପରେ କ'ଣ ଭାଇ?
ଗୋଟେ ଛୋଟିଆ କଥା କହିବାକୁ ଚାହିଁବି ଯେ ଆପଣମାନେ ଦେଖୁଥିବେ, ଯେଉଁମାନେ ଦେଖୁଛନ୍ତି କୃଷ୍ଣ ଭାଇଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଦେଖୁଥିବେ ତ ଅଲଗା ଜାଗା ଗୁଡ଼ାକରେ କ'ଣ କରାଯାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରି ପୁରସ୍କୃତ କରାଯାଏ। ଆମେ ପୁରସ୍କାରଟାକୁ ଏଇଥିପାଇଁ କରୁନୁ ଯେ ଆମମାନଙ୍କର କ୍ଷମତା ନାହିଁ କଳାକାରଙ୍କୁ 1, 2, 3ରେ ବିଭକ୍ତ କରିବା ପାଇଁ।
ତାଙ୍କ ଯୋଗ୍ୟତା ମାପିବାକୁ ଆମ
ଆମର ମାନଦଣ୍ଡ ଦରକାର, ସେଇଟା ନାହିଁ ଆମ ପାଖରେ। ସେଥିପାଇଁ ସମ୍ମାନିତ ଉତ୍ସବ କରୁଛୁ, ପ୍ରତ୍ୟେକ ବର୍ଷ 5 ବର୍ଷ ଧରି କରିଚାଲିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ ସେମିତି କଳାକାରଙ୍କୁ ସମ୍ମାନିତ କରିଚାଲିଥିବୁ। ଜୟ ଜଗନ୍ନାଥ।
ଆପଣଙ୍କର ଏଇ ଅନୁଷ୍ଠାନ ଓଜେଲ ଆମର ଗ୍ରୁପ୍ ଚାରିଟେବୁଲ ଟ୍ରଷ୍ଟ ଆହୁରି ଆଗକୁ ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତ କର୍ମକର୍ତ୍ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ, କୁସୁମିତ ହଉ। ମୋ ତରଫରୁ ବଡ଼ ଠାକୁରଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରିବି, ଏତିକି କାମନା କରିବି।
ଜୟ ଜଗନ୍ନାଥ, ଜୟ ଓଜେଲ।
ଜୟ ଓଜେଲ।